Good evening to all. ପିଲାମାନେ, ତୁମର ପଲିଟିକାଲ ସାଇନ୍ସର ୟୁନିଟ୍ 3 ହେଉଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା 2। ସେଥିରୁ ଆମେ କିଛିଟା MCQ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗା ନିମ୍ନୋକ୍ତ କାହାର ସ୍ୱରୂପ ଅଟେ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ନା ଜାତୀୟବାଦ? ଲେଖିବ କ'ଣ ଯେ ସାମ୍ପ୍ରଦାୟିକତାବାଦ। ଭାରତରେ ହିନ୍ଦୁ ମୁସଲମାନମାନଙ୍କ ମଧ୍ୟରେ ଦଙ୍ଗାଟା ସାମ୍ପ୍ରଦାୟିକତାବାଦର ସ୍ୱରୂପ ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଭୂମିପୁତ୍ର ତତ୍ତ୍ୱ ନିମ୍ନୋକ୍ତ ମଧ୍ୟରୁ କାହାର ସ୍ୱରୂପ ଅଟେ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ନା କେଉଁଠି ନୁହଁ? ଏଇ ଯେଉଁ ଭୂମିପୁତ୍ର ତତ୍ତ୍ୱଟା ଲେଖିବ ଆଞ୍ଚଳିକତାବାଦର ସ୍ୱରୂପ ଅଟେ, ଆଞ୍ଚଳିକତାବାଦର ସ୍ୱରୂପ। ନେକ୍ସଟ କ୍ୱେଶ୍ଚନ ଯିବା। ଜାତି ଶବ୍ଦଟି କେଉଁ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି? ଇଂରାଜୀ, ଫରାସୀ, ଲାଟିନ୍ ନା ଜର୍ମାନୀ? ଲେଖିବ ଜାତି ଶବ୍ଦଟି କେଉଁ ଶବ୍ଦ? ଲାଟିନ୍। ଲାଟିନ୍ ଭାଷାର ଶବ୍ଦ ନେସିଓରୁ ଉଦ୍ଧୃତ ହୋଇଛି। ଲାଟିନ୍ ଶବ୍ଦ ନେସିଓର ଅର୍ଥ କ'ଣ ଯଦି ପ୍ରଶ୍ନ ଆସିଲା କ'ଣ ଲେଖିବ? ଜନ୍ମ, ରାଷ୍ଟ୍ର, ବାସସ୍ଥାନ ନା ବଂଶ? ଲେଖିବ ଲାଟିନ୍ ଶବ୍ଦ ନେସିଓର ଅର୍ଥ ହେଉଛି ଜନ୍ମ, ଜନ୍ମ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହଁ? ଆଞ୍ଚଳିକତାବାଦ, ଧର୍ମନିରପେକ୍ଷତାବାଦ, ଜାତୀୟବାଦ ନା ଆତଙ୍କବାଦ? ଚାରିଟା ଭିତରୁ କେଉଁଟା ଭାରତରେ ଜାତି ଗଠନ ପାଇଁ ଏକ ଆହ୍ୱାନ ନୁହଁ? ଲେଖିବ କ'ଣ? ଧର୍ମନିରପେକ୍ଷତାବାଦ। ଛୁଆଁ ଅଛୁଆଁ ଭେଦଭାବ କାହାର ସ୍ୱରୂପ ଅଟେ? ସାମ୍ପ୍ରଦାୟିକତାବାଦର, ଆଞ୍ଚଳିକତାବାଦର ନା ଭାଷାବାଦର ନା ଜାତୀୟବାଦର? କାହାର? ଜାତୀୟବାଦର, ଜାତୀୟବାଦର ସ୍ୱରୂପ ଅଟେ। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ରାଷ୍ଟ୍ର ନିର୍ମାଣ ସହ ନିମ୍ନୋକ୍ତ କେଉଁ ଉପାଦାନ ସଂଶ୍ଳିଷ୍ଟ ନୁହଁ? ଦୁର୍ନୀତି, ଜାତୀୟ ଲକ୍ଷ୍ୟ, ଜାତୀୟ ସଂକେତ ନା ସୁଦକ୍ଷ ନେତୃତ୍ୱ? ଲେଖିବ ରାଷ୍ଟ୍ର ନିର୍ମାଣ ପାଇଁକି ଦୁର୍ନୀତି। ଭେରି ଇଜି କ୍ୱେଶ୍ଚନ, ମନେ ରଖିଥା। ଏ ଯେଉଁ ଦୁର୍ନୀତି ଏଇଟା ଉପାଦାନଟା ସଂଶ୍ଳିଷ୍ଟ ନୁହଁ। ଆମର ରାଷ୍ଟ୍ର ନିର୍ମାଣ ପାଇଁକି ଜାତୀୟ ଲକ୍ଷ୍ୟ ଦରକାର, ଜାତୀୟ ସଂକେତ ଦରକାର, ସୁଦକ୍ଷ ନେତୃତ୍ୱ ମଧ୍ୟ ଦରକାର। ନେକ୍ସଟ ଯିବା। କେଉଁ ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀ ମାନେ ଖଲିସ୍ତାନ ଗଠନ ପାଇଁକି ଦାବି କରିଥିଲେ? 1975, 80, 81 ନା 83? ଲେଖିବ କ'ଣ? 1980, 1980 ହେଲା। 1980 ମସିହାରେ ପଞ୍ଜାବର ଅକାଳୀ ଉଗ୍ରପନ୍ଥୀମାନେ ଖଲିସ୍ତାନ ଗଠନ ପାଇଁକି ଦାବି କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ହେଲା, ଖଲିସ୍ତାନ ଆନ୍ଦୋଳନ ନିମ୍ନୋକ୍ତ କେଉଁଠି ପ୍ରକାଶିତ କରିଥାଏ? ଖଲିସ୍ତାନ ଆନ୍ଦୋଳନ କେଉଁଠି ପ୍ରକାଶିତ କରିଥାଏ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ନା ଉପରୋକ୍ତ ସମସ୍ତ? ଲେଖିବ କ'ଣ ଯେ ଖଲିସ୍ତାନ ଆନ୍ଦୋଳନ ଏଇ ଯେଉଁ ଉପରୋକ୍ତ ସମସ୍ତକୁ ପ୍ରକାଶିତ କରିଥାଏ। ହେଲା। ନେକ୍ସଟ ଯିବା କ୍ୱେଶ୍ଚନକୁ। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ, ଡିଭାଇଡ୍ ଆଣ୍ଡ ରୁଲ୍ସ ନୀତିର ପ୍ରସାର ପାଇଁ ସାହାଯ୍ୟ, ମାନେ କିଏ କାହାର ପ୍ରସାର ପାଇଁକି ସାହାଯ୍ୟ କରୁଛି? ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ, ଡିଭାଇଡ୍ ଆଣ୍ଡ ରୁଲ୍ ନୀତିଟା କାହାର ପ୍ରସାର ପାଇଁକି ସାହାଯ୍ୟ କରୁଛି? ଲେଖିବ କ'ଣ? ଧର୍ମନିରପେକ୍ଷତା ନା ସମାଜବାଦ ନା ସାମ୍ପ୍ରଦାୟିକତାବାଦ ନା ସାମାଜିକ ନ୍ୟାୟ? ଲେଖିବ ସାମ୍ପ୍ରଦାୟିକତାବାଦ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। 11 ନମ୍ବର ପ୍ରଶ୍ନ ଦେଖ। କାହାଙ୍କ ମତରେ ବା କିଏ ମତ ଦେଇଥିଲେ ଯେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? ଗାନ୍ଧୀ ନା ବିନୋବା ଭାବେ ନା ଜବାହରଲାଲ ନେହେରୁ ନା ଜୟପ୍ରକାଶ ନାରାୟଣ? କିଏ ଦେଇଥିଲେ? ଲେଖିବ ଜୟପ୍ରକାଶ ନାରାୟଣ। ଅପସନ୍ 4 ହେଉଛି ରାଇଟ୍ ଆନ୍ସର। ହେଲା। ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ବୋଲି ଜୟପ୍ରକାଶ ନାରାୟଣ କହିଥିଲେ। ହେଲା। ନେକ୍ସଟ କ୍ୱେଶ୍ଚନକୁ ଆମର ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ଆଞ୍ଚଳିକତାବାଦର, ଧର୍ମନିରପେକ୍ଷତାବାଦର, ଜାତୀୟ ସଂହତିର ନା ଜାତୀୟତାବାଦର? ଲେଖିବ କ'ଣ ଯେ ଆଞ୍ଚଳିକତାବାଦର। କାହାର? ଆଞ୍ଚଳିକତାବାଦର। ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ହେଲା, ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟବାଦ ପରସ୍ପର କ'ଣ ହେବା ଉଚିତ? କ'ଣ ହେବା ଉଚିତ? ସହଯୋଗୀ ବା ପରିପୂରକ ନା ବିରୋଧୀ ନା ବୀତସ୍ପୃହ ନା ଶତ୍ରୁ? କୋଉଟା? ସହଯୋଗୀ ବା ପରିପୂରକ ହେବା ଉଚିତ। ନେକ୍ସଟ କ୍ୱେଶ୍ଚନ ଯିବା। ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା କାହାର ଏକତା ପ୍ରତି ଏକ ବିପଦ ଅଟେ? କାହାର ଏକତା ପ୍ରତି? ଆନ୍ତର୍ଜାତୀୟ, ଜାତୀୟ, ଧାର୍ମିକ ନା ସାମାଜିକ? ଲେଖିବ ଜାତୀୟ ଏକତା ପ୍ରତି ଏକ ବିପଦ ଅଟେ ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତାବାଦ। ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଡ୍ୟାସ୍ ବା କ'ଣ? ନିଜ ଅଞ୍ଚଳ ପ୍ରତି ଅତ୍ୟଧିକ ଦୁର୍ବଳତା, ନିଜ ସଂସ୍କୃତି ପ୍ରତି ପ୍ରେମ, ନିଜ ଅଞ୍ଚଳରେ ବସତି ସ୍ଥାପନ ନା ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକା ଗୁରୁତ୍ୱାରୋପ? କୋଉଟା କହିଲ? ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ କ'ଣ? ଅପସନ୍ 4 ହେଉଛି ରାଇଟ୍ ଆନ୍ସର। କ'ଣ ନା ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଆରୋପ। ନେକ୍ସଟ ଯିବା କ୍ୱେଶ୍ଚନକୁ। ଜାତିବାଦ ଏକ ଡ୍ୟାସ୍ ବା କ'ଣ?
କୁ ଆବଶ୍ୟକତା, ସାମାଜିକ ମନ୍ଦ ବ୍ୟବସ୍ଥା, ପ୍ରାକୃତିକ ବିଷୟ ନା ନୈତିକ ମନ୍ଦ ବ୍ୟବସ୍ଥା? ଲେଖିବ କ'ଣ ଯେ ଏ ଯେଉଁ ଜାତିବାଦ ହେଉଛି ଗୋଟେ ସାମାଜିକ ମନ୍ଦ ବ୍ୟବସ୍ଥା। 17 ନମ୍ବର ପ୍ରଶ୍ନକୁ ଯିବା ଆମେ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି ନା ଉପରୋକ୍ତ ସମସ୍ତ ଉପାଦାନ? ଏ ଯେଉଁ ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁକି କ'ଣ ଆବଶ୍ୟକ? ଲେଖିବ ଉପରୋକ୍ତ ସମସ୍ତ ଉପାଦାନ ଆବଶ୍ୟକ। ଶିକ୍ଷାର ପ୍ରସାର ଦରକାର, ଜାତୀୟ ସଂହତିର ବିକାଶ ଦରକାର, ଦ୍ରୁତ ଅର୍ଥନୈତିକ ଉନ୍ନତି ମଧ୍ୟ ଦରକାର। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଆଇନଗତ ପ୍ରତିବନ୍ଧକ, ଧାର୍ମିକ ସଂସ୍କାର, ଉତ୍ତମ ପାରିବାରିକ ସମ୍ପର୍କ, ଧର୍ମ ନିରପେକ୍ଷତାବାଦ, ଶିକ୍ଷାର ପ୍ରସାର। ଜାତିବାଦକୁ କେଉଁ ଉପାୟରେ? ଲେଖିବ ଧର୍ମ ନିରପେକ୍ଷତାବାଦ, ଶିକ୍ଷାର ପ୍ରସାର ଉପାୟରେ ପ୍ରତିରୋଧ କରାଯାଇପାରିବ। 19 ନମ୍ବର ପ୍ରଶ୍ନ ଆମେ ଦେଖିବା। 19 ନମ୍ବର ପ୍ରଶ୍ନ ହେଲା, ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରୁଛି? ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା ନା ଉପରୋକ୍ତ ସମସ୍ତ ଉପାଦାନ? ଲେଖିବ କ'ଣ ଯେ ଉପରୋକ୍ତ ସମସ୍ତ ଉପାଦାନ ସମାଜରେ ସାମ୍ପ୍ରଦାୟିକତାକୁ ଉତ୍ସାହିତ କରୁଛି। ହେଲା, ନେକ୍ସଟ ଯିବା। ସାମ୍ପ୍ରଦାୟିକତାବାଦକୁ କିଏ ନିୟନ୍ତ୍ରଣ କରିପାରିବ? ସରକାର ନା ସାମରିକ ବିଭାଗ, ଜନସାଧାରଣ ନା ପୋଲିସ? କିଏ? ଲେଖିବ ସାମ୍ପ୍ରଦାୟିକତାବାଦକୁ ଜନସାଧାରଣ ହିଁ ନିୟନ୍ତ୍ରଣ କରିପାରିବେ। ନେକ୍ସଟ ଯିବା। ଅର୍ଥନୈତିକ ଅଭିବୃଦ୍ଧି ନିମ୍ନୋକ୍ତ କେଉଁ ଉପାଦାନକୁ ସୂଚିତ କରେ? ମୁଣ୍ଡ ପିଛା ଉତ୍ପାଦନ, ମୁଣ୍ଡ ପିଛା ଆୟ ବୃଦ୍ଧି, ଅର୍ଥନୀତିର ସଂଗଠନ ପରିବର୍ତ୍ତନ ନା ଉପରୋକ୍ତ ସମସ୍ତ ଉପାଦାନ? ଲେଖିବ ଉପରୋକ୍ତ ସମସ୍ତ ଉପାଦାନ। ନେକ୍ସଟ ଯିବା। ଅର୍ଥନୈତିକ ଉନ୍ନୟନ କାହାକୁ ନିର୍ଦ୍ଧାରିତ ବା ନିର୍ଦ୍ଦେଶିତ କରେ? ବୈଷୟିକ କୌଶଳ ଉପଯୋଗର ଉନ୍ନତି, ଉତ୍ପାଦନରେ ଉନ୍ନତି, ବଣ୍ଟନ ପ୍ରକ୍ରିୟାରେ ଉନ୍ନତି ନା ଉପରୋକ୍ତ ସମସ୍ତ ଉପାଦାନ? ଲେଖିବ କ'ଣ ଯେ ଅର୍ଥନୈତିକ ଉନ୍ନୟନଟା କାହାକୁ ନିର୍ଦ୍ଦେଶିତ କରେ? ଉପରୋକ୍ତ ସମସ୍ତ ଉପାଦାନକୁ ସିଏ ନିର୍ଦ୍ଦେଶିତ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? Most important question. Swami Dayananda Saraswati, Raja Rammohan Roy, Swami Vivekananda ନା ସ୍ୱାମୀ ଚିଦାନନ୍ଦ ସରସ୍ୱତୀ? କିଏ କହିଲ? ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ଭାରତରୁ କିଏ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଲେଖିବ ରାଜା ରାମମୋହନ ରାୟ। ହେଲା, ଅପସନ୍ 2 ହେଉଛି ରାଇଟ୍ ଆନ୍ସର୍। କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? Lord Cornwallis, Lord Ripon, Lord William Bentinck, Lord Canning. କିଏ କହିଲ? ଲେଖିବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ ଗଠନ କରିଥିଲେ? 1856, 1890, 1905 ନା 1916? କେଉଁ ଆନ୍ସରଟା ଠିକ୍ ହେବ? 1916। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ସରୋଜିନୀ ନାଇଡୁ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟଦାନ ଅଧିକାର କରାଯାଇଥିଲା? ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? ଗୋଆଲିୟର, ବମ୍ବେ, ମାନ୍ଦ୍ରାଜ ନା ବଙ୍ଗଳା? ଲେଖିବ କ'ଣ? ମାନ୍ଦ୍ରାଜ। ମାନ୍ଦ୍ରାଜ ହେଲା, ମାନ୍ଦ୍ରାଜ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା? 1961, 1970, 1976 ନା 1980? ଲେଖିବ 1961 ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲା ଭାରତରେ ସଂସଦ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ମେଧା ପାଟକର, ସୁନ୍ଦରଲାଲ ବହୁଗୁଣା, ବାଙ୍କବିହାରୀ ଦାସ ନା ମେନକା ଗାନ୍ଧୀ? ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମେଧା ପାଟକର, ସୁନ୍ଦରଲାଲ ବହୁଗୁଣା, ମେନକା ଗାନ୍ଧୀ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ? ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। କିନ୍ତୁ ନର୍ମଦା ବଚାଓ ଆନ୍ଦୋଳନର ମାନେ ନେତୃତ୍ୱ କିଏ ନେଇଥିଲେ? ଲେଖିବ ମେଧା ପାଟକର। ଅପସନ୍ 1 ହେଉଛି ରାଇଟ୍ ଆନ୍ସର। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ନର୍ମଦା ବଚାଓ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନ, ବିଷ୍ଣୋଇ ଆନ୍ଦୋଳନ, ଚିପକୋ ଆନ୍ଦୋଳନ। କେଉଁ ଆନ୍ଦୋଳନ କହିଲ? ଲେଖିବ କି ବିଷ୍ଣୋଇ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନ, ଏଥିରେ ମାନେ ଏଇ ପରିବେଶ ଆନ୍ଦୋଳନରେ ମହିଳାମାନେ ହିଁ ଅଂଶଗ୍ରହଣ କରିଥିଲେ। ହେଲା, ଅପସନ୍ 3 ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ହରେକୃଷ୍ଣ ମହତାବ, ବାଙ୍କବିହାରୀ ଦାସ, ଭବାନୀ ଶଙ୍କର ହୋତା ନା ସୁରେଶ ରାଉତରାୟ? ଲେଖିବ କ'ଣ? ଭବାନୀ ଶଙ୍କର ହୋତା। ଭବାନୀ ଶଙ୍କର ହୋତା ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନେକ୍ସଟ ଯିବା।
ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବାଙ୍କବିହାରୀ ଦାସ, ନରସିଂହ ମିଶ୍ର, ଭବାନୀ ଶଙ୍କର ହୋତା, କୃପାସିନ୍ଧୁ ଭୋଇ। ଲେଖିବ କ'ଣ? ଭବାନୀ ଶଙ୍କର ହୋତା। ଭବାନୀ ଶଙ୍କର ହୋତା ବାଲକୋ ହଟାଅ ଗନ୍ଧମାର୍ଦ୍ଦନ ବଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାରେ କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର। ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାକୁ ବିରୋଧ କରି ଓଡ଼ିଶାର କେଉଁ ଜିଲ୍ଲାରେ? ଲେଖିବ ଜଗତସିଂହପୁର ଜିଲ୍ଲାରେ। ଅପସନ୍ 4 ହେଉଛି ରାଇଟ୍ ଆନ୍ସର୍, ଜଗତସିଂହପୁର ଜିଲ୍ଲାରେ। କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଟାଟା, ପୋସ୍କୋ, ନାଲକୋ, ଡାଲମିଆ। ଲେଖିବ କ'ଣ ଯେ ଟାଟା। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରିକି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସାମ୍ପ୍ରଦାୟିକତାବାଦର ବିଲୋପ ପାଇଁ ଗୋଟେ କାରଣ ନୁହଁ? ଧର୍ମରୁ ରାଜନୀତିର ପୃଥକୀକରଣ, ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ଧର୍ମୀୟ ମୌଳିକତାବାଦ, ଗୋଷ୍ଠୀ ସହବାସ। ଲେଖିବ ଧର୍ମୀୟ ମୌଳିକବାଦ। ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଏ? ଅପହରଣ, ବୋମା ବିସ୍ଫୋରଣ, ହତ୍ୟା ନା ଉପରୋକ୍ତ ସମସ୍ତ? ଉପରୋକ୍ତ ସମସ୍ତ, ସବୁ ବିଷୟକୁ ମାର୍ଗକୁ ଗ୍ରହଣ କରାଯାଇଥାଏ ଆତଙ୍କବାଦ ବା ସନ୍ତ୍ରାସବାଦ ପାଇଁକି। ଭାରତର କେଉଁ ପ୍ରଧାନମନ୍ତ୍ରୀ ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁକି ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ ନା ମୋରାରଜୀ ଦେଶାଇ? ଲେଖିବ କ'ଣ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ସେ କ'ଣ କରିଥିଲେ? ଭାରତର ପଞ୍ଜାବରେ ଆତଙ୍କବାଦକୁ ଦମନ କରିବା ପାଇଁକି ଅପରେସନ୍ ବ୍ଲୁ ଷ୍ଟାର କରିଥିଲେ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜାତି ଗଠନର ପ୍ରତିବନ୍ଧକ ଅଟେ? ଅର୍ଥନୈତିକ ବୈଷମ୍ୟ, ଦାରିଦ୍ର୍ୟ ନିରକ୍ଷରତା, ଆତଙ୍କବାଦ, ହିଂସା ନା ଉପରୋକ୍ତ ସମସ୍ତ? ଲେଖିବ ଉପରୋକ୍ତ ସମସ୍ତ। ନେକ୍ସଟ ପ୍ରଶ୍ନ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହଁ? ଧର୍ମୀୟ ମୌଳବାଦ, ଧର୍ମସ୍ଥାନର ରାଜନୀତିକରଣ, ସାମ୍ପ୍ରଦାୟିକତା ପ୍ରଚାର ମାଧ୍ୟମ, ଧର୍ମ ନିରପେକ୍ଷତା। ଲେଖିବ ଧର୍ମ ନିରପେକ୍ଷତା ଭାରତରେ ସାମ୍ପ୍ରଦାୟିକତାବାଦର କାରଣ ନୁହଁ। ଶେଷ ପ୍ରଶ୍ନ ପିଲାମାନେ ତମର ୟୁନିଟ୍ 3ରୁ, ଖଲିସ୍ତାନ ଆନ୍ଦୋଳନରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରକାଶିତ ହୋଇଥାଏ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ନା ଉପରୋକ୍ତ ସମସ୍ତ? ଲେଖିବ ଉପରୋକ୍ତ ସମସ୍ତ। ଖଲିସ୍ତାନ ଆନ୍ଦୋଳନରେ ସବୁ ଗୁଡ଼ାକ ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଆତଙ୍କବାଦ ଏଗୁଡ଼ା ସବୁ ପ୍ରକାଶିତ ହୋଇଥାଏ। ସରିଲା ତମର ୟୁନିଟ୍ 3ରୁ ମଧ୍ୟ 40ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆରାମସେ ଟିକେ ପ୍ରିପେୟାର ହେଇଯାଅ। ଏଗୁଡ଼ା ମଧ୍ୟ ପଢ଼ିଦେଲେ ସେଟ୍ ଗୁଡ଼ା ବି ଏତେ ପଢ଼ିବା ଦରକାର ନାହିଁ, କାରଣ ସବୁଗୁଡ଼ାକ ସେଟ୍ର କ୍ୱେଶ୍ଚିନ୍ ଗୁଡ଼ାକ ଏଇ ଭିତରେ ହିଁ ଥାଉଛି। ହେଲା, good luck to all.